ଆପଣଙ୍କ ଘରେ ଥିବା ବିଜୁଳି ଉପକରଣ ଗୁଡ଼ିକ କେତେ ୱାଟ୍ର ବା ସେହି ବିଜୁଳି ଉପକରଣ ଗୁଡ଼ିକ ଚଲାଇଲେ ଆପଣଙ୍କର କେତେ ବିଜୁଳି ଖର୍ଚ୍ଚ ହୁଏ, ଏହି ଭିଡ଼ିଓରେ ଆମେ ଜାଣିବା। ଆମେ ଆମ ଘରମାନଙ୍କରେ ଅନେକ ପ୍ରକାରର ବିଜୁଳି ଉପକରଣ ବା ଇଲେକ୍ଟ୍ରିକ୍ ଇକ୍ୱିପମେଣ୍ଟସ୍ ବ୍ୟବହାର କରିଥାନ୍ତି, ଯଥା ଫ୍ୟାନ୍, ବଲ୍ବ, କୁଲର, ପାଣି pump, grinder, TV, fridge, air conditioner, laptop, computer, mobile charger, tube light, microwaves and electronic vehicle charger, etcetera. କିନ୍ତୁ ପ୍ରାୟ ଲୋକଙ୍କୁ ଏହିସବୁ ଉପକରଣ ଚଲାଇଲେ କେତେ ୱାଟ୍ କନଜ୍ୟୁମ୍ କରେ ଜଣା ନାହିଁ। ସୋ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଘରେ ଥିବା ବିଜୁଳି ଉପକରଣ ଗୁଡ଼ିକ କେତେ ୱାଟ୍ର। So let's begin. ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଜି ଆମେ ସବୁ ଇଲେକ୍ଟ୍ରିକ୍ ଉପକରଣ ଗୁଡ଼ିକର ଡିଟେଲ୍ସ, ମିନ୍ସ କେତେ ୱାଟ୍ର ଜାଣିବା। ଯଦି କିଛି ଛାଡ଼ିଯାଏ, ଦେନ୍ ପ୍ଲିଜ୍ କମେଣ୍ଟ ଜରିଆରେ ନିଶ୍ଚିତ ପଚାରନ୍ତୁ। ଫ୍ୟାନ୍, ନର୍ମାଲି ସିଲିଂ ଫ୍ୟାନ୍ ବା table fan and stand fan 70ରୁ 75 ୱାଟ୍ର ହୋଇଥାଏ। ସେହିଭଳି BLDC ceiling fan ବା ଟେବୁଲ୍ ଫ୍ୟାନ୍ 30ରୁ 35 ୱାଟ୍ ବିଜୁଳି କନଜ୍ୟୁମ୍ କରିଥାଏ। ଏବଂ ଯଦି ଆପଣ ବଡ଼ ଷ୍ଟାଣ୍ଡ ଫ୍ୟାନ୍ ବା ପେଡେଷ୍ଟାଲ ଫ୍ୟାନ୍ ଯାହାକୁ କୁହାଯାଉଛି, ତାହା 350ରୁ 500 ୱାଟ୍ ପର୍ଯ୍ୟନ୍ତ ହୋଇଥାଏ। ଇଲେକ୍ଟ୍ରିକ୍ ବଲ୍ବ, ନର୍ମାଲି ଯେଉଁ LED bulb ଗୁଡ଼ିକ ଆମେ ବ୍ୟବହାର କରୁଛନ୍ତି, ତାହା ହେଉଛି 9 ୱାଟ୍ର। କିନ୍ତୁ LED bulb 3 ୱାଟ୍ରୁ 100 ୱାଟ୍ ପର୍ଯ୍ୟନ୍ତ ମଧ୍ୟ ଅଛି। ସେହିଭଳି ଯଦି ଆପଣ ପୁରୁଣା ଫିଲାମେଣ୍ଟ ବଲ୍ବ ୟୁଜ୍ କରୁଛନ୍ତି, ତାହେଲେ ତାହା 100 ୱାଟ୍ର ଓ ଏହା 500 ୱାଟ୍ ପର୍ଯ୍ୟନ୍ତ ବି ଅଛି। ଜିରୋ ବଲ୍ବ ବା ନାଇଟ୍ ବଲ୍ବ ଆମେ ଯାହାକୁ କହୁଛନ୍ତି, ତାହା 0.5 ୱାଟ୍ର। Air cooler, most of the air cooler consume 150 to 300 watt, but desert କୁଲରରେ heavy fan ଲାଗିଥାଏ, ସେଥିପାଇଁ ଏହା 400ରୁ 500 ୱାଟ୍ ପର୍ଯ୍ୟନ୍ତ ବି ଅଛି। ପାଣି ପମ୍ପ, ଯଦି ଆପଣ ହାଫ୍ HPର ପାଣି ପମ୍ପ ବ୍ୟବହାର କରୁଛନ୍ତି, ତାହେଲେ ତାହା 375 ୱାଟ୍ର ବିଜୁଳି କନଜମ୍ପସନ୍ କରେ ଏବଂ 1 HP 750 ୱାଟ୍ର ବିଜୁଳି କନଜମ୍ପସନ୍ କରେ। ମିକ୍ସଚର ଗ୍ରାଇଣ୍ଡର, ସାଧାରଣ ମିକ୍ସଚର ଗ୍ରାଇଣ୍ଡର 500 କିମ୍ବା 750 ୱାଟ୍ର ହେଇଥାଏ ଏବଂ କିଛି କିଛି ମିକ୍ସଚର ଗ୍ରାଇଣ୍ଡର 1000 ୱାଟ୍ର ମଧ୍ୟ ଅଛି। ୱେଟ୍ ଗ୍ରାଇଣ୍ଡର ବା ଓଦା ଗ୍ରାଇଣ୍ଡର, ଯେଉଁ ବିରି ବଟା ବା ଚାଉଳ ବଟା ଆପଣ ବ୍ୟବହାର କରୁଛନ୍ତି, ତାହା 150 ୱାଟ୍ରୁ 250 ୱାଟ୍ ହୋଇଥାଏ। ଯଦି ଆପଣ LED TV 32 ଇଞ୍ଚର ବ୍ୟବହାର କରୁଛନ୍ତି, ତାହେଲେ ଏହା 30ରୁ 50 ୱାଟ୍ ବିଜୁଳି କନଜ୍ୟୁମ୍ କରେ। ସେହିଭଳି LED 42 inch 50ରୁ 60 ୱାଟ୍ ବିଜୁଳି ନେବ, 55 ଇଞ୍ଚ 80ରୁ 90 ୱାଟ୍ ବିଜୁଳି ଖର୍ଚ୍ଚ କରିଥାଏ। ଓଲ୍ଡ ଟିଭି ବା ପୁରୁଣା ଟିଭି ଯଦି ଆପଣଙ୍କର ଅଛି, ତାହେଲେ ଏହା 90ରୁ 200 ୱାଟ୍ ପର୍ଯ୍ୟନ୍ତ ବିଜୁଳି ଖର୍ଚ୍ଚ କରିଥାଏ। ରେଫ୍ରିଜରେଟର, ଯଦି ଆପଣ 200 ଲିଟରର 4 ଷ୍ଟାର ରେଫ୍ରିଜରେଟର ବ୍ୟବହାର କରୁଛନ୍ତି, ତାହେଲେ ତାହା 100ରୁ 200 ୱାଟ୍ ପର୍ଯ୍ୟନ୍ତ ବିଜୁଳି କନଜ୍ୟୁମ୍ କରିଥାଏ। 200 litre 5 star fridge 11 unit per month power consumption କରିଥାଏ। AC ବା ଏୟାର କଣ୍ଡିସନର, ଯଦି ଆପଣ 1 ଟନ୍ର AC ବା ଏୟାର କଣ୍ଡିସନର ବ୍ୟବହାର କରୁଛନ୍ତି, ତାହେଲେ ଏହା 1000 ୱାଟ୍ର। ସେହିଭଳି 1.5 ଟନ୍ ଏସିଟି 1500 ୱାଟ୍ର ଏବଂ 2 ଟନ୍ ଏସିଟି 2000 ୱାଟ୍ ଇଲେକ୍ଟ୍ରିକ୍ କନଜ୍ୟୁମ୍ କରିଥାଏ। ସାଧାରଣତଃ ଲାପଟପ୍ ଚାର୍ଜର 15ରୁ 150 ୱାଟ୍ ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ କନଜ୍ୟୁମ୍ କରିଥାଏ, କିନ୍ତୁ କିଛି ହାଇ ଏଣ୍ଡ ଲାପଟପ୍ ଅଛି, ଅପ୍ ଟୁ 400 ୱାଟ୍ ପର୍ଯ୍ୟନ୍ତ ବି ବିଜୁଳି ସେ ଖର୍ଚ୍ଚ କରିଥାଏ। PC ବା ପର୍ସନାଲ କମ୍ପ୍ୟୁଟର, ଯଦି ଆପଣ ଆପଣଙ୍କ ଘରେ PC ବା ପର୍ସନାଲ କମ୍ପ୍ୟୁଟର ରଖିଛନ୍ତି, ତାହେଲେ ଏହା ସାଧାରଣତଃ 60ରୁ 300 ୱାଟ୍ ପର୍ଯ୍ୟନ୍ତ ବିଜୁଳି ଖର୍ଚ୍ଚ କରିଥାଏ। କିନ୍ତୁ in case of gaming PC ଏହା 300ରୁ 500 ୱାଟ୍ ପର୍ଯ୍ୟନ୍ତ ମଧ୍ୟ ବିଜୁଳି ଖର୍ଚ୍ଚ କରିଥାଏ। ମୋବାଇଲ ଚାର୍ଜର, ସାଧାରଣତଃ ମୋବାଇଲ ଚାର୍ଜର ଗୁଡ଼ିକ 5 ୱାଟ୍ର, କିନ୍ତୁ ଯଦି ଆପଣ ଫାଷ୍ଟ ଚାର୍ଜର ବ୍ୟବହାର କରୁଛନ୍ତି, ଏହା 20 ୱାଟ୍ ବିଜୁଳି ଖର୍ଚ୍ଚ କରିଥାଏ। ସେହିଭଳି some of now also take 40ରୁ 120 watt. Tube light, small tube light 20 watt consume କରେ ଏବଂ ବଡ଼ ଟ୍ୟୁବ୍ ଲାଇଟ୍ଟି 40 ୱାଟ୍ ବିଜୁଳି କନଜ୍ୟୁମ୍ କରିଥାଏ। ମାଇକ୍ରୋୱେଭ୍, ଯଦି ଆପଣ ମାଇକ୍ରୋୱେଭ୍ ଓଭେନ୍ ୟୁଜ୍ କରୁଛନ୍ତି, ତାହେଲେ ଏହା 200ରୁ 1000 ୱାଟ୍ ପର୍ଯ୍ୟନ୍ତ ହୋଇଥାଏ। ଇଭି ଚାର୍ଜର, ଯଦି ଆପଣ ଇଲେକ୍ଟ୍ରୋନିକ୍ ଭେହିକିଲ୍ ଚାର୍ଜ କରୁଛନ୍ତି, ତାହେଲେ ନର୍ମାଲି ଯଦି ଆପଣ ସ୍କୁଟର କିମ୍ବା ବାଇକ୍ ଇତ୍ୟାଦି ଚାର୍ଜ କରୁଛନ୍ତି, ତାହା 80ରୁ 100 ୱାଟ୍ ପର୍ଯ୍ୟନ୍ତ ବିଜୁଳି କନଜମ୍ପସନ୍ କରେ। କିନ୍ତୁ some of them also take 100ରୁ 500 ୱାଟ୍ ବିଜୁଳି। Like that, if you have EV cars, ଯଦି ଆପଣଙ୍କ ପାଖରେ ଇଭି କାର୍ ଅଛି ଏବଂ ତାକୁ ଚାର୍ଜ ଆପଣ କରୁଛନ୍ତି, ତାହେଲେ ଇଭି କାର୍ସ ଗୁଡ଼ିକର ଚାର୍ଜର 1000 ୱାଟ୍ରୁ ଆରମ୍ଭ ହୋଇଥାଏ। ସୋ ଇଏ ଥିଲା ଦର୍ଶକ ବନ୍ଧୁ ଏକ ସମ୍ପୂର୍ଣ୍ଣ ବିବରଣୀ, ଆପଣ ଆପଣଙ୍କ ଘରେ ଯେଉଁ ବିଜୁଳି ଉପକରଣ ଗୁଡ଼ିକ ବ୍ୟବହାର କରୁଛନ୍ତି ତାହାର ୱାଟ୍ କେତେ। ଯଦି ଭିଡ଼ିଓଟି ଭଲ ଲାଗେ, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ and don't forget to subscribe our YouTube channel. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।